ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ଅକ୍ଟୋବର ମାସଟି କିପରି ରହିବ ମିଥୁନ ରାଶି, ମିଥୁନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମିଥୁନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ରହିବ 2022 ଅକ୍ଟୋବର ମାସ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି, ରାଶ୍ୟାଧିପତି ବୁଧ, ମିତ୍ର ଗ୍ରହ ଶୁକ୍ର ଏବଂ ଶନି। ଶୁଭବାର ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୁଧବାର, ମିତ୍ରବାର ଶୁକ୍ରବାର ଏବଂ ଶନିବାର। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ଭଲରେ କଟିବ, ସୁଖରେ କଟିବ ଏବଂ ପ୍ରତ୍ୟେକ ଦିଗରୁ ସେମାନଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ ହେବ। ମିଥୁନ ରାଶି ବିଷୟରେ ଆଲୋଚନା କରିବା ପୂର୍ବରୁ ଶାରଦୀୟ ନବରାତ୍ରର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭ ଅଭିନନ୍ଦନ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ। ତେବେ ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ଓଡ଼ିଶା ପରିବାର ତରଫରୁ ମା ଜଗତଜନନୀ କନକ ଦୁର୍ଗାଙ୍କର ନବଦିନାତ୍ମକ ନବରାତ୍ର ପୂଜାର ଆୟୋଜନ ଅନୁଷ୍ଠାନ ତରଫରୁ କରାଯାଇଛି ଏବଂ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପୂଜା ପ୍ରସ୍ତୁତ କରାଯାଉଛି। ଯେଉଁ ମିତ୍ରମାନେ ଉପସ୍ଥିତ ପୂଜାରେ ହେବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଯେଉଁମାନେ ଆସିପାରିବେ ନାହିଁ, ସେମାନେ ନିଜର ନାମ, ଗୋତ୍ର ଏବଂ ପରିବାରର ନାମ ପଠେଇ ମୋତେ ଜଣାଇବାକୁ ଚେଷ୍ଟା କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଯଦି ଆପଣ ନିଜେ କୌଣସି ପ୍ରକାରର ପୂଜା କରିବା ପାଇଁ ବି ଚାହୁଁଛନ୍ତି ନବରାତ୍ର ସମୟରେ, ଚଣ୍ଡୀପାଠ ହଉ, ଅଭିଷେକ ହଉ, ଗ୍ରହ ପୂଜା ହଉ, ବଗଳାମୁଖୀ ପୂଜା ହଉ, ଛିନ୍ନମସ୍ତା ହଉ, ଧୂମାବତୀ ପୂଜା ହଉ, ଶତ୍ରୁ ଦମନ ପାଇଁ ହଉ, ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ପ୍ରାପ୍ତି ପାଇଁ ହଉ, ସନ୍ତାନ ପ୍ରାପ୍ତି ପାଇଁ ହଉ, ମାଲି ମକଦ୍ଦମା କୋର୍ଟ କଚେରୀରେ ଜୟଲାଭ କରିବା ପାଇଁ ହଉ, ବ୍ୟବସାୟ କ୍ଷେତ୍ରରେ ଉନ୍ନତ କରିବା ଏବଂ ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି କରିବା ପାଇଁ ହେଉ, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ କୌଣସି ଗ୍ରହ ଦୋଷ ରହିଛି, ସେଥିପାଇଁ ମଧ୍ୟ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ପୂଜା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିଜର ନାମ ପଞ୍ଜୀକରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ମାସଟି ଆପଣମାନଙ୍କ ପାଇଁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଆଣିଦେବ। ପ୍ରଥମତଃ ଶାରୀରିକ ସୁସ୍ଥତା ଲାଭ କରିବେ ଏବଂ ମାନସିକ ଶାନ୍ତି ପ୍ରାପ୍ତ କରିବେ। ଦେହ ମନ ଭଲ ରହିବ ଏବଂ ଦୁଃସାହସିକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ବିଭିନ୍ନ ପ୍ରକାରର କାର୍ଯ୍ୟ କରି ଆପଣ ଏ ସମୟରେ ଜୟଯୁକ୍ତ ହେବେ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଆୟର ମାତ୍ରା ବୃଦ୍ଧି ପାଇବ। କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନେ ଭଲ ଦୁଇ ପଇସା ରୋଜଗାର କରିବେ। ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ମଧ୍ୟ ପେ ସ୍କେଲ ବୃଦ୍ଧି ପାଇବାର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ନୂତନ କର୍ମକ୍ଷେତ୍ର ପ୍ରାପ୍ତ କରିବେ। ନୂତନ ବ୍ୟବସାୟ କ୍ଷେତ୍ର ମଧ୍ୟ ଆପଣ କରିପାରିବେ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ପଦପଦବୀ ପ୍ରାପ୍ତ କରିବେ। ମିଡ଼ିଆ ସେକ୍ଟର, ପଲିଟିକାଲ ସେକ୍ଟର, କ୍ରୀଡ଼ା ସେକ୍ଟର, ଆକ୍ଟିଂ ସେକ୍ଟର, ନିଶ୍ଚିତ ଭାବରେ ଆପଣଙ୍କୁ ଉଚ୍ଚ ପଦପଦବୀ ପ୍ରାପ୍ତ ହେବାର ଯୋଗ ରହୁଛି। ଯେଉଁ ଭାଇ ଭଉଣୀମାନେ ସରକାରୀ ଜବ୍ରେ ଅଛନ୍ତି, କୌଣସି ଉଚ୍ଚ ପଦରେ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି ବା ପବ୍ଲିକ ସର୍ଭିସ ସେକ୍ଟରରେ ଅଛନ୍ତି, ସେମାନଙ୍କର ମଧ୍ୟ ପଦପଦବୀ ପରିବର୍ତ୍ତନ ଏବଂ ସ୍ଥାନାନ୍ତରଣର ଯୋଗ ରହୁଅଛି। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। କୌଣସି ପ୍ରକାରର ଶତ୍ରୁ ମିତ୍ରବତ୍ ଆଚରଣ କରିବାର ଯୋଗ ରହୁଛି। ଆକସ୍ମିକ ଭାବରେ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ରହୁଛି। ବିଭିନ୍ନ ପ୍ରକାରର ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବାର ଯୋଗ ରହୁଛି। କୌଣସି ପ୍ରକାରର ନୂତନ ଶୁଭ ସମ୍ବାଦ ଏ ମାସରେ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହୁଅଛି। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ, ଯେଉଁ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ ଏବଂ ଉଚ୍ଚଶିକ୍ଷା ପ୍ରାପ୍ତ କରିବାର ସୌଭାଗ୍ୟ ମଧ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନେ ଯଦି ଏ ମାସରେ ପ୍ରତ୍ୟେକ ଦିନ ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାଇ ବିଚେ ନବାର୍ଣ୍ଣ ମନ୍ତ୍ର ଜପ କରିବା ସହିତ ତୁଳସୀ ଚଉରାରେ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତି, ସେମାନଙ୍କ ପାଇଁ ସୁଖ ଓ ସୌଭାଗ୍ୟ ଅନେକ ପରିମାଣର ଆଣିଦେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।